କୁନି ଝିଅର କୁମ୍ଭୀର ସାଥୀ, ଯାହାର ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପୋଷା ଜୀବଜନ୍ତୁ ରଖିବାକୁ ତ ଅନେକ ଭଲ ପାଆନ୍ତି। କିଏ କୁକୁର, ବିଲେଇ ତ କିଏ ଶୁଆ, ଶାରୀ ପରି ଚଢ଼େଇ ରଖନ୍ତି। ହେଲେ ନିକଟରେ ଏକ କୁନି ଝିଅ ନିଜ ପେଟ୍ରେ ଫଟୋ ସେୟାର କରିଥିବା ଜଣାପଡ଼ିଛି ସୋସିଆଲ ମିଡିଆରେ। କାରଣ କୁନି ଝିଅଟି ନିଜର ପୋଷା କୁମ୍ଭୀର ସହ ଫଟୋ କରିଛି। ସେ ପୁଣି ଗୋଟେ କି ଦୁଇଟି ନୁହେଁ, ବରଂ ଛଅଟି କୁମ୍ଭୀରକୁ ଏହି ଝିଅଟି ଘରେ ପୋଷିଛି। ଆଉ ଏହି କୁମ୍ଭୀରଗୁଡ଼ିକୁ ସେ କୁକୁର ପରି ବ୍ୟବହାର କରୁଛି। ଏହି ସାହସୀ ଝିଅଟିର ନାଁ ହେଉଛି ସାସିମି। ତାଇୱାନରେ ରହୁଥିବା ସାସିମିଙ୍କ ଘରେ କୁମ୍ଭୀରଗୁଡ଼ିକ ଖୋଲାରେ ବୁଲୁଛନ୍ତି। ପ୍ରଥମ କୁମ୍ଭୀରକୁ ସେ ତାଇୱାନର ଏକ ବ୍ରିଡ୍ ଠାରୁ କିଣିଥିଲେ। ଏହାପରେ ତାଙ୍କର କୁମ୍ଭୀରଙ୍କ ପ୍ରତି ଭଲ ପାଇବା ବଢ଼ିଗଲା। ତେଣୁ ଆଉ ପାଞ୍ଚଟି କୁମ୍ଭୀର ସେ ଆଣିଥିଲେ। ଆଜି ପର୍ଯ୍ୟନ୍ତ କୌଣସି କୁମ୍ଭୀର ତାଙ୍କର କିଛି କ୍ଷତି କରିନାହିଁ ବୋଲି ସେ କହିଛନ୍ତି। ତାଙ୍କର ଫିଲ୍ ନାମର ଏକ କୁମ୍ଭୀର ତ ସାମିସିଙ୍କ ଜିନିଷ ସବୁବେଳେ ଲୁଚାଇ ନେଇଯାଏ। ଆଉ ସେ ଧରା ପଡ଼ିଗଲେ କୁକୁରଙ୍କ ଭଳି ଦୌଡ଼ି ଦୌଡ଼ି ପଳାଏ ଓ ଲୁଚିଯାଏ। ସାସିମି କୁମ୍ଭୀରଙ୍କ ପାଇଁ ଏକ ବେଡରୁମ୍ କରି ଗଦି ତକିଆ ରଖିଛନ୍ତି, ଯାହା ଉପରେ କୁମ୍ଭୀରମାନେ ଶୋଇଥାନ୍ତି। ସାସିମି ଏହି କୁମ୍ଭୀରଙ୍କ ସହ ଖେଳନ୍ତି ଓ ତାଙ୍କୁ ଗେଲ ବି କରନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।